ତମେ ଏଥର ଶୁଅ, ମୁଁ ଆସୁଛି।
ହଲେ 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 ହଲେ, ଆଖି ନିଦ ମୋର ହଜେଇଲା, ଏଇ ହୃଦୟକୁ ଚୋରି କଲା ଯିଏ ରେ। ସେଇ ତୁ ତୁ ମୋ ପ୍ରିୟସୀ, ମୋ ପ୍ରିୟତମା। ସେଇ ତୁ ତୁ ମୋ ପ୍ରିୟସୀ, ମୋ ପ୍ରିୟତମା।
ହଲେ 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 ହଲେ, ଆଖି ନିଦ ମୋର ହଜିଲା, ଏ ହୃଦୟକୁ ଚୋରି କଲା ଯିଏ ରେ। ସେଇ ତୁ ତୁ ମୋ ଗୀତର ସାରେଗାମା।
ସେଇ ତୁ ତୁ ମୋ ପ୍ରିୟସୀ, ମୋ ପ୍ରିୟତମା।
ହଲେ ହଲେ, ଆଖି ନିଦ ମୋର ହଜିଲା, ଏଇ ହୃଦୟକୁ ଚୋରି କଲା ଯିଏ ରେ। ହେ ସେଇ ତୁ ତୁ ମୋ ଗୀତର ସାରେଗାମା।
ସେଇ ତୁ ତୁ ମୋ ପ୍ରିୟସୀ, ମୋ ପ୍ରିୟତମା। ହଲେ ହଲେ, ଆଖି ନିଦ ମୋର ହଜେଇଲା, ଏଇ ହୃଦୟକୁ ଚୋରି କଲା ଯିଏ ରେ। ସେଇ ତୁ ତୁ ମୋ ପ୍ରିୟସୀ, ମୋ ପ୍ରିୟତମା।
ସେଇ ତୁ ତୁ ମୋ ଗୀତର ସାରେଗାମା।
ସେଇ ତୁ ତୁ ମୋ ପ୍ରିୟସୀ, ମୋ ପ୍ରିୟତମା।
ସେଇ ତୁ ତୁ ମୋ ଗୀତର ସାରେଗାମା।
ତୁ କୁଆଡ଼େ ଯାଉଛୁ ରୂପା?
ସେ କୈଫିୟତ ମୁଁ ତତେ ଦେବି?
ମୁଁ ତତେ କୌଣସି କୈଫିୟତ ଦେବାକୁ କହୁନି। ମୁଁ ତତେ କେବଳ ଏତିକି କହିବାକୁ ଚାହେଁ, ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା, ଆଉ ସେଇଥିପାଇଁ।
ବାସ୍, ଆଜି କ'ଣ ଆଉ ମୋର କ'ଣ କରିବା ଉଚିତ ସେସବୁ ତୁ ମୋତେ କହିବା କିଛି ଦରକାର ନାହିଁ। ଆଉ ଯଦି ତୁ ଜାଣିବାକୁ ଚାହୁଁଛୁ ମୁଁ କୁଆଡ଼େ ଯାଉଛି, ତାହେଲେ ଶୁଣ। ମୁଁ ସେଇ ଜାଗାକୁ ଯାଉଛି ଯୋଉ ଜାଗାକୁ ପ୍ରତିବର୍ଷ ରାକ୍ଷୀରେ ଭାଇ ଆଉ ମୁଁ ମିଶିକି ଯାଉ। ୟାଠୁ ଅଧିକ ତତେ କିଛି କହିବା ଦରକାର ମନେ କରୁନି।
ରହ, ମୁଁ ବି ତୋ ସାଙ୍ଗରେ ଯିବି।
କ'ଣ କହିଲୁ ତୁ? ତୁ ମୋ ସାଙ୍ଗରେ ଯିବୁ? ନୋ we. ତୁ ଯଦି ଭାବୁଥାଉ ତୁ ମତେ ଅଟକେଇ ମୋ ସାଙ୍ଗରେ ଯାଇ ଭାଇଙ୍କି ମନେଇ ନେବୁ, ତାଙ୍କ ଭଉଣୀ ହେଇଯିବୁ, ସେ ସ୍ୱପ୍ନ ଦେଖିବା ତୁ ଭୁଲିଯା। ତୁ ଯେତେ ଚେଷ୍ଟା କଲେ ବି ଭାଇ ତତେ ତାଙ୍କ ଭଉଣୀ ବୋଲି କେବେ ବି ସ୍ୱୀକାର କରିବେନି। ଆରେ, ଯୋଉଟା ଦୀର୍ଘ 15 ବର୍ଷ ଭିତରେ ହେଇନି, ସେଇଟା 15 ଜନ୍ମରେ ବି ହବନି। ମାଇଣ୍ଡ ଇଟ୍।
ରୂପା ଯାହା କହିଲା ପୁରାପୁରି ଠିକ୍। ଯାହା 15 ବର୍ଷ ଧରି ହେଇନି, ସେଇଟା ଆଜି ଯେ ହବ, ସେଇଟା ମୋର ଭାବିବା ପୁରାପୁରି ଭୁଲ।
ସ୍ତୁତି, ସ୍ତୁତି, ତମେ ମୋ ସାଙ୍ଗେ ଟିକେ ଜଲ୍ଦି ଆସ।
କୁଆଡ଼େ?
ତମେ ଆସ ନା, ଚାଲ।
କିନ୍ତୁ
ତମେ ଚାଲ, ମୁଁ ଦେଖାଉଛି। ଦେଖ।
ଜାଣିଛ, ଏ କାରକୁ ଦେଖି ମୋତେ ମୋ ଭାଇଙ୍କ ସହିତ କାଟିଥିବା ଦିନ ସବୁ ମନେ ପଡ଼ୁଛି। ସତରେ ଭାଇ ମୋତେ କେତେ ଭଲ ପାଉଥିଲେ ଜାଣିଛ? ଏ କାର୍ଟାକୁ ଯେତେବେଳେ ଭାଇ ପାଇଥିଲେ, ସବୁବେଳେ ଏ କାର୍ ସାଙ୍ଗରେ ଖେଳୁଥିଲେ, ମୋ ସାଙ୍ଗରେ ଜମା ଖେଳୁନଥିଲେ। ଆଉ ସେଥିପାଇଁ ମୁଁ ଦିନେ ତାଙ୍କ ଉପରେ ରାଗିଗଲି। ତାଙ୍କୁ କହିଲି, ତମେ ଯଦି ତମ ଗାଡ଼ି ସହିତ ଖେଳୁଛ ତାହେଲେ ଖେଳ, ମୋତେ ଆଉ ତମ ସାଙ୍ଗରେ ଖେଳିବା ପାଇଁ କେବେ ବି ଡାକିବନି, କି ମୁଁ ବି ତମକୁ ମୋ ସାଙ୍ଗରେ ଖେଳିବା ପାଇଁ କେବେ ବି କହିବିନି, କେବେ ବି ନୁହେଁ। ଆଉ ସେତେବେଳେ ଏକଥା ଶୁଣି ଭାଇ କ'ଣ କଲେ ଜାଣିଛ? କାରଟା କଚାଡ଼ି ଭାଙ୍ଗିଦେଲେ ଆଉ ମୋ ସାଙ୍ଗରେ ଖେଳିବାକୁ ଆସିଲେ। ଏସବୁ ଖେଳନା ତମେ କୋଉଠୁ ପାଇଲ? ଏସବୁ କ'ଣ ତମେ ଏଠି ରଖିଛ? କିଛି କହୁନ କାହିଁକି? ଏସବୁ ଖେଳନା କ'ଣ ତମେ ସଜେଇଛ?
ନା, ଏସବୁ ମୁଁ କିଛି ବି କରିନି। ଏ ପୁରୁଣା ଖେଳନା ସବୁ ତମର ବୋଲି ସେ ବିଷୟରେ ମୁଁ କିଛି ବି ଜାଣିନଥିଲି।
ତାହେଲେ ଏସବୁ କିଏ କରିଛି?
କିଏ ବୋଲି ଭାବୁଛ? ଆକ୍ଚୁଆଲି ମୁଁ ଜାଣିବାକୁ ଚାହୁଁଥିଲି ରୁଦ୍ର ଯାହା କହିଲେ ସେଇଟା ଠିକ୍ କି ଭୁଲ।
କୋଉ କଥା ଭାଇ? କୋଉ କଥା କହୁଥିଲେ? ହଁ, କ'ଣ କହୁଥିଲେ ସେ? କୋଉ କଥା ମୋତେ କୁହ।
ସ୍ତୁତି, ରୁଦ୍ର ମୋ ସହିତ ବାଜି ଲଗେଇଥିଲେ। ସେ କହିଥିଲେ କି ତମର ଏସବୁ ଯେଉଁ ପିଲାଦିନର ଖେଳଣାକୁ ଦେଖି ତମର ସେ ପିଲାଦିନର ସ୍ମୃତି କିଛି ବି ମନେ ପଡ଼ିବନି। କିନ୍ତୁ ମୁଁ ତାଙ୍କୁ କହିଥିଲି ସ୍ତୁତିଙ୍କର ସବୁ କିଛି ମନେ ପଡ଼ିଯିବ। ଆଉ ସତରେ ତମର ତ ସବୁ କିଛି ମନେ ଅଛି। ଏ ରୁମ୍କୁ ମୁଁ ସଜେଇଛି କହିବାଟା ପୁରାପୁରି ଭୁଲ ହେବ।
ତମର ସବୁ ଏ ପିଲାଦିନର ଖେଳଣାକୁ ଆମେ ପୁରୁଣା ଟ୍ରଙ୍କରୁ ବାହାର କରିଛୁ, ଆଉ ଏ ରୁମ୍କୁ ତମ ଭାଇ ରୁଦ୍ର ନିଜ ହାତରେ ସଜେଇଛନ୍ତି। ମୁଁ ତାଙ୍କୁ ଖାଲି ଏଥିରେ ସାହାଯ୍ୟ କରିଛି।
ଭାଇ, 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 ତମେ ଭାଇ, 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 ଏସବୁ ଭାଇ, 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 ଏସବୁ ତମେ ସଜେଇଛ? ଏସବୁ ଫଟୋ ମନେ ଅଛି? ମାମାଙ୍କ ସହିତ ସେ ଫଟୋ, ତମର ଏ ଫଟୋ। ଏଇଠି ମୁଁ କ'ଣ କହିଥିଲି? ଆଉ ଏଇ ଖେଳନା ତମର ମନେ ଅଛି ନା? ସେଇ ଡଲ୍ ପାଇଁ ଆମେ କେତେ ରାତିରେ ଶୋଇଲା ଝଗଡ଼ା କରୁ। ଭାଇ, ତମର ସବୁ କିଛି ମନେ ଅଛି ନା? ଭାଇ, ଭାଇ, ତ ସବୁ ମନେ ଅଛି।
ସ୍ତୁତି, ଆଜି ରାକ୍ଷୀ ପୂର୍ଣ୍ଣିମା, ଆଉ ରାକ୍ଷୀ ପୂର୍ଣ୍ଣିମାରେ ସବୁ ଭାଇମାନେ ତାଙ୍କ ଭଉଣୀଙ୍କ ପାଇଁ କିଛି ସ୍ପେଶାଲ କରନ୍ତି। ରୁଦ୍ର ଠିକ୍ ସେଇଆ କରିଛନ୍ତି।
ହଁ ସ୍ତୁତି, ପିଲାଦିନେ ଯାହା ସବୁ କରିଥିଲି ସେସବୁ ଭୁଲ ଥିଲା। ସେଥିପାଇଁ ମୁଁ ଆଉ କେବେ ସେ ଭୁଲ କରିବାକୁ ଚାହୁଁନି, ଆଉ କେବେ ବି ସେ ଭୁଲ କରିବାକୁ ଚାହୁଁନି।
ଆରେ ଏଠି କ'ଣ ସବୁ ଚାଲିଛି?
ରାକ୍ଷୀ, ଫିଲ୍ମି ରାକ୍ଷୀ। କାହିଁକି ନା ଏସବୁ ଦେଖି ମୋତେ ଲାଗୁଛି ମୁଁ ଯେମିତି ଗୋଟେ ଫିଲ୍ମ ଦେଖୁଛି।
ସ୍ତୁତି, ତୁ ପିଲାଟି ଦିନରୁ ମୋତେ ପ୍ରୋଟେକ୍ସନ୍ ଦେଇ ଆସିଛୁ। ମୁଁ ଯେତେବେଳେ ଭୁଲ କରିଛି ତୁ ମୋତେ କହିଛୁ, ମୋତେ ସବୁବେଳେ ଠିକ୍ ବାଟ ଦେଖେଇଛୁ। ସ୍କୁଲରେ ବି ସବୁବେଳେ ତୁ ମୋତେ ସପୋର୍ଟ କରିଛୁ। ମୋ ଖୁସି ପାଇଁ ସମସ୍ତଙ୍କ ବିରୁଦ୍ଧରେ ଯାଇ ମୋ ହାତରେ ଜୁଇଙ୍କ ହାତ ଦେଇଛୁ। ବାହାଘର କେମିତି ସୁରୁଖୁରୁରେ ହବ ସେଥିପାଇଁ ତୁ ଗୋଳି ଆଗରେ ନିଜ ଛାତି ପତେଇ ଦେଇଛୁ। ସ୍ତୁତି, ଯୋଉ ଭଉଣୀ ମୋ ପାଇଁ ଏତେ ସବୁ କରିଛି ତା ହାତରେ ରାକ୍ଷୀ ବାନ୍ଧିବା ଉଚିତ, କାହିଁକି ନା ରାକ୍ଷୀ ତାରି ହାତରେ ବନ୍ଧାଯାଏ ଯେତେବେଳେ ଜଣେ ଅନ୍ୟ ଜଣକୁ ତାକୁ ସବୁ ବିପଦରୁ ରକ୍ଷା କରେ। ସ୍ତୁତି, ତୁ ମୋତେ ସବୁ ବିପଦରୁ ଆଜି ଯାଏ ରକ୍ଷା କରିଛୁ।
ମୋର ଜେଜେମା, ସେ ଯାହା ବି ଭାବି ତୋ ହାତରେ ରାକ୍ଷୀ ବାନ୍ଧିଛେ, ସେଟା ଏକଦମ ଠିକ ରେ ମା। ଦେଖ ଦେଖ ମା, ମୁଁ ବି ରାକ୍ଷୀ ପିନ୍ଧିଛି, ମୋ ଭଉଣୀ ମତେ ବି ରାକ୍ଷୀ ପିନ୍ଧେଇଛି। ଗତ 15 ବର୍ଷ ଧରି ଯୋଉ ଜିନିଷକୁ ଆମେ ଅପେକ୍ଷା କରିଥିଲୁ, ସେଇ ଜିନିଷ ଆଜି ଆମେ ସମସ୍ତେ ଦେଖୁଛୁ ରେ ମା, ସମସ୍ତେ ଦେଖୁଛୁ। ମା, ତୁ ବି ନାତି ହାତରେ ରାକ୍ଷୀ ବାନ୍ଧିଦେ, ବାନ୍ଧିଦେଲୁ ମା। ଆଜି ଯଦି ଦୁର୍ଗା ଏଠି ଥାନ୍ତା, ବହୁତ ଖୁସି ହେଇଥାନ୍ତା, ବହୁତ ଖୁସି ହେଇଥାନ୍ତା।
ଦୁର୍ଜୟ, ମୋ କବୋର୍ଡରେ ଗୋଟେ ଛୋଟ ବାକ୍ସ ଅଛି, ତାକୁ ତମେ ଟିକେ ଆଣିଦେଇପାରିବ?
ହଁ।
ଏସବୁ କ'ଣ ସ୍ତୁତି? ଏତେ ଗୁଡ଼ିଏ ରାକ୍ଷୀ, ସବୁ ପୁଣି ନୂଆ?
ଏତେ ଗୁଡ଼ା ନୁହଁ, 15ଟା ରାକ୍ଷୀ।
15ଟା ରାକ୍ଷୀ, କିନ୍ତୁ କ'ଣ ପାଇଁ?
ତା ଉତ୍ତର ମୋ ପାଖରେ ଅଛି। ଗତ 15 ବର୍ଷ ଭିତରେ ମୁଁ ସ୍ତୁତିକୁ ରାକ୍ଷୀ ବାନ୍ଧିବାକୁ ଦେଇନି କି ସ୍ତୁତି ମୋ ହାତରେ ରାକ୍ଷୀ ବାନ୍ଧିବାର ସୁଯୋଗ ପାଇନି। କାଳେ କାଳେ କେବେ ମୁଁ ହାତ ବଢ଼େଇଦେବି, ସ୍ତୁତି ମୋ ହାତରେ ରାକ୍ଷୀ ବାନ୍ଧିବ, ସେଇଥିପାଇଁ ସ୍ତୁତି ପ୍ରତିବର୍ଷ ଗୋଟେ ଗୋଟେ ନୂଆ ରାକ୍ଷୀ କିଣିକି ରଖିଛି।
ତମେ ମୋତେ କୌଣସି ବର୍ଷ ନିଜ ହାତରେ ରାକ୍ଷୀ ବାନ୍ଧିବାକୁ ଦେଇନ, ଆଉ ସେଇଥିପାଇଁ ମୁଁ ଏ ରାକ୍ଷୀ ଗୁଡ଼ାକ ଆଜି ପର୍ଯ୍ୟନ୍ତ ଖୋଲିନି ଭାଇ, ଆଜି ପର୍ଯ୍ୟନ୍ତ ଖୋଲିନି। ମୁଁ 15 ବର୍ଷ ଧରି ଏଇ ଦିନକୁ ହିଁ ଅପେକ୍ଷା କରିଥିଲି। ଆଜି ମୋତେ ଲାଗୁଛି ମୋ ଅପେକ୍ଷାର ଦିନ ଶେଷ ହେଇଛି। ଆଜି ଆଉ ଏ ବର୍ଷର ରାକ୍ଷୀ ପୂର୍ଣ୍ଣିମା ମୋ ପାଇଁ ବହୁତ ସ୍ପେଶାଲ ଭାଇ, ମୋ ପାଇଁ ବହୁତ ସ୍ପେଶାଲ। ଆଜି ପାଇଁ ମୁଁ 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 ଏ ରାକ୍ଷୀଟା ନିଜ ହାତରେ ତିଆରି କରିଛି, ନିଜ ହାତରେ ତିଆରି କରିଛି। ନିଅ ରାକ୍ଷୀ, ରାକ୍ଷୀ ତମ ପାଇଁ, ତମ ପାଇଁ।
ଆଲୋ ମା, ଆଲୋ ମା, ସେ ଗପ ସେତିକି ଥାଉ, ସେତିକି ଗପ ତୁ ବନ୍ଦ କର। ଆରେ ସେ ଟୋକା ହାତରେ ରାକ୍ଷୀ ପିନ୍ଧେଇ ଦେ ବା, ରାକ୍ଷୀ ପିନ୍ଧେଇ ଦେ। ଏ ଖୁସିର ମୁହୂର୍ତ୍ତକୁ ତୁ ଆଉ ହାତ ଛଡ଼ା କର ନା ମା। ଏ ଜୁଇ, ଆରେ ଦୀପ ଲଗା, ବନ୍ଦାପନା କର। ଏ ମା, ଦେ ଦେ ଦେ, ଶୀଘ୍ର ରାକ୍ଷୀ ବାନ୍ଧି ଦେ, ବାନ୍ଧି ମା।
ପାପା, ପାପା କୁଆଡ଼େ ଗଲେ?
ରୁହ, ମୁଁ ଦେଖୁଛି।
ତୁ ବ୍ୟସ୍ତ ହନା, ଆମେ ସବୁ ଅଛୁ ମା, ଆମେ ଦେଖିବୁ। ଏ ମୁନା, ଆସିଲୁ, ଆସ ଆସ କମଲା।
ସ୍ତୁତି, ମୁଁ ତମକୁ ଆଜି ଗୋଟେ କଥା ପଚାରିବି, ସତ କହିବ? ରୁଦ୍ରଙ୍କ ପିଲାଦିନର କିଛି ସିକ୍ରେଟ୍ ମୋତେ କହିବ?